ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନଙ୍କର ଜିଓ ଏୟାରଟେଲ୍ଟା, ଆପଣମାନେ ଯଦି ଜିଓ ସିମ୍ଟା ୟୁଜ୍ କରୁଛନ୍ତି, ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ଭୋଡ଼ାଫୋନ୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ପ୍ରକାର କ'ଣ କ'ଣ ବିଷୟଟା ଚେଞ୍ଜେସ୍ ଗୁଡ଼ାକ ଆସିଛି ଏବଂ ଆଗକୁ ମଧ୍ୟ ଆସିବାକୁ ଯାଉଛି, କେଉଁ କେଉଁ ସିମ୍ରେ ଆପଣମାନଙ୍କୁ କେତେ କେତେ ଟଙ୍କାର କ'ଣ କରାଯିବ କି ଟଙ୍କାଟା ଯେଉଁ ହାଇକ୍ ହେଇଛି, ଯେଉଁ ମୋବାଇଲ ରିଚାର୍ଜ ପ୍ଲାନ୍ ଯେଉଁ ହାଇକ୍ ହେଇଛି, ପ୍ରାଇସ୍ଟା ବଢ଼ିବାକୁ ଯାଉଛି, ସେ ସମସ୍ତ ବିଷୟରେ ଆପଣମାନେ କ'ଣ କରିପାରିବେ, ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। କ'ଣ ଆପଣମାନଙ୍କୁ ବିଏସ୍ଏନ୍ଏଲ୍ରେ ପୋର୍ଟ କରିବା ଉଚିତ କି, ତାହା ମଧ୍ୟ ଆପଣମାନେ ଜାଣିପାରିବେ ଏବଂ କେଉଁ ପ୍ରକାର ଜିଓରେ, ଏୟାରଟେଲ୍ ହେଇଯାଉ, ଭୋଡ଼ାଫୋନ୍ ହେଇଯାଉ, ଘଟିଯାଉଛି ଏବଂ ବହୁତ ଲୋକମାନେ ବିଏସ୍ଏନ୍ଏଲ୍କୁ ମଧ୍ୟ ପୋର୍ଟ କରିଦେଉଛନ୍ତି। ଏ ସମସ୍ତ ବିଷୟ କ'ଣ ପାଇଁ ହେଉଛି ଏବଂ ଏୟାରଟେଲ୍ରେ ଯେଉଁ ପ୍ଲାନ୍ଟା ଏବେ ଆସିଛି, ଯେତେ ଟଙ୍କାର ପ୍ଲାନ୍, ବହୁତ ହିଁ ଲୋ ପ୍ରାଇସ୍ରେ ଗୋଟେ ପ୍ଲାନ୍ଟା ଆସିଛି, ସେଇ ପ୍ଲାନ୍ଟା ଜିଓ ଏୟାରଟେଲ୍ଟା କ'ଣ ପାଇଁ କ'ଣ କରିଛି, ବାହାର କରିଛି, ସେ ସମସ୍ତ ବିଷୟରେ ଆଜିର ଏହି ଗୋଟିଏ ଭିଡ଼ିଓରେ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଆରମ୍ଭ କରିବା। ତ ଦେଖନ୍ତୁ, ଯେଉଁ ଜିଓ ଅଛି, ଏୟାରଟେଲ୍ ଅଛି, ଭୋଡ଼ାଫୋନ୍ ଅଛି, ଯେତେ ବି ଟେଲିକମ୍ କମ୍ପାନୀ ଗୁଡ଼ାକ ଅଛି, ଏବେ କ'ଣ କରାଯାଇଛି କି ଏମାନଙ୍କର ଯେତେ ବି ୟୁଜର୍ ମାନେ ଅଛନ୍ତି, ମୁଁ ମଧ୍ୟ ଗୋଟେ ଏୟାରଟେଲ୍ ୟୁଜର୍ ଅଟେ, ତ ଯେତେ ବି ୟୁଜର୍ ମାନେ ଅଛନ୍ତି, ସେ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରୋବ୍ଲେମ୍ ଦେଖାଯାଉଛି କି ସେମାନଙ୍କ ନେଟୱାର୍କ ଭଲସେ ଚାଲୁନାହିଁ। ସେମାନେ 5G କି 5G mobile ସେମାନେ କିଣିଛନ୍ତି, 5G ଚଲାଉଛନ୍ତି, କିନ୍ତୁ କେତେ ଦିନ ଖଣ୍ଡେ ହେବ 5G ବିଲକୁଲ ବି ଚାଲୁନାହିଁ। ଏବେ ଦେଖନ୍ତୁ, ନୂଆ ନୂଆ ଯେତେବେଳେ 5G ଆସିଲା, ବହୁତ ଲୋକମାନେ କ'ଣ ହେଇଗଲେ କି ବହୁତ ପାଗଳ ହେଇଗଲେ। ସେମାନେ 5G ମୋବାଇଲଟା କିଣିଦେଲେ ଏବଂ କେତେ ମାସ ମଧ୍ୟରେ ସେମାନେ ବହୁତ ହିଁ 5G use କଲେ। କିନ୍ତୁ ଯେତେବେଳେ ଆଜିର କିଛି 10 ଦିନ ଖଣ୍ଡେ ହେବନି, ଲୋକମାନେ କ'ଣ କରୁଛନ୍ତି କି 5G ସେମାନେ ଆଉ ଉପଲବ୍ଧ କରିପାରୁନାହାନ୍ତି। ଆଗରେ କ'ଣ ଥିଲା କି ଆପଣମାନେ ୟୁଜ୍ କରୁଥିଲେ 5Gକୁ, ଏୟାରଟେଲ୍ ହେଉନ୍ତୁ କି ଜିଓ ମଧ୍ୟ ଆପଣମାନେ ୟୁଜ୍ କରନ୍ତୁ। ଦେଖନ୍ତୁ, ଏୟାରଟେଲ୍ରେ ଏବେ କ'ଣ ହେଇଯାଇଛି କି ଆପଣମାନେ ଏୟାରଟେଲ୍କୁ ୟୁଜ୍ କରୁଥିଲେ, ମୋର ମଧ୍ୟ ଏବେ ସେ ପ୍ରୋବ୍ଲେମଟା ଆସୁଛି, ୟୁଜ୍ କରୁଥିଲେ, ଆପଣମାନଙ୍କର ଯଦି 4G data ସରି ମଧ୍ୟ ଯାଉଛି, ତାହେଲେ ମଧ୍ୟ କ'ଣ ହେଇଯାଉଥିଲା କି 5G ଯେଉଁ ଅନଲିମିଟେଡ୍ ଡାଟା ଥିଲା, ଯେଉଁ 300 GB ଗୋଟେ ମାସ ମଧ୍ୟରେ ଯେଉଁ ଦିଆଯିବ, ତାହା ସମ୍ପୂର୍ଣ୍ଣ ଭାବେ କ'ଣ କରୁଥିଲା, ଚାଲୁଥିଲା। କିନ୍ତୁ ଏବେ ଯଦି ଦେଖିବେ, ତାହେଲେ ଅଟୋମେଟିକାଲି ହିଁ 4G ହେଇଯାଉଛି। ଯଦି ଆପଣମାନଙ୍କର 4G data, ଯଦି 2 GB data ଆପଣମାନଙ୍କର ଦେଉଛି, ତାହା ଯଦି ଆପଣମାନଙ୍କର ସରିଯାଉଛି, ତାହେଲେ ମଧ୍ୟ ଆପଣମାନେ ଅନଲିମିଟେଡ୍ ଡାଟା ତ ବିଲକୁଲ ହିଁ ୟୁଜ୍ କରିପାରିବେ ନାହିଁ। 5G ଥିଲେ ମଧ୍ୟ ଅନଲିମିଟେଡ୍ ଡାଟା ଆପଣମାନେ ୟୁଜ୍ କରିପାରୁନାହାନ୍ତି। ତ ଏ ସମସ୍ତ ବିଷୟ ହେଉଛି, ସେଥି ନିମନ୍ତେ ଜିଓର ମଧ୍ୟ ହେଇଯାଉ କି ଏୟାରଟେଲ୍ର ମଧ୍ୟ ହେଇଯାଉ, କ'ଣ ହେଇଯାଉଛି, ଲୋକମାନେ ଡିକ୍ରିଜ୍ କରିଦେଉଛନ୍ତି। ଲୋକମାନଙ୍କର ଯାହା ବି କିଛି ସିମ୍ ଗୁଡ଼ାକ ଥିଲା, ସେମାନେ ପୋର୍ଟ କରି ସେମାନେ ବିଏସ୍ଏନ୍ଏଲ୍କୁ ନେଇଯାଉଛନ୍ତି। ନହେଲେ ବହୁତ ଲୋକମାନଙ୍କର ଦୁଇ ଦୁଇଟା ସିମ୍ ଥାଏ, ସେକେଣ୍ଡାରୀ ସିମ୍ ମଧ୍ୟ ଥାଏ। ଗୋଟେ ହେଉଛି ମେନ୍ ସିମ୍ଟା ଥାଏ, ଯେଉଁମାନେ କି ସେମାନଙ୍କର କଥାବାର୍ତ୍ତା ହେବା ପାଇଁ କି ଯାହା ବି କିଛି ଅନଲାଇନ୍ରେ ଯାହା ବି କିଛି କରିବା ପାଇଁ ସେମାନେ ୟୁଜ୍ କରିଥାନ୍ତି। ଆଉ ଗୋଟେ ସିମ୍ ଥାଏ, ସେମାନେ ପର୍ସନାଲ ପାଇଁ ସେମାନେ ରଖିଥାନ୍ତି। ଏବେ କ'ଣ ହେଇଯାଇଛି କି ଯାହା ବି କିଛି ପର୍ସନାଲ ସିମ୍ ଗୁଡ଼ାକ ଥିଲା, ସେ ସମସ୍ତ ବିଷୟ ଏବେ ବିଏସ୍ଏନ୍ଏଲ୍ରେ ପୋର୍ଟ କରିଦେଉଛନ୍ତି। ତ ଦେଖନ୍ତୁ, ଏବେ ବହୁତ ଲୋକମାନେ ବିଏସ୍ଏନ୍ଏଲ୍କୁ ଏବେ ବୋଲେ ଭରସା କରୁଛନ୍ତି, କାରଣ ଆଉ କିଛି ଦିନ ଗଲେ, ତାରିଖ ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଘୋଷଣା କରାଯାଏ ନାହିଁ କି ଯେଉଁ ଜିଓ ହେଇଯାଉ, ଏୟାରଟେଲ୍ ହେଇଯାଉ, ଭିଆଇ, ଯେତେ ବି ତିନିଟା ଟେଲିକମ୍ କମ୍ପାନୀ ଅଛି, ସେଇ କମ୍ପାନୀ ମଧ୍ୟରେ 12% କ'ଣ କରିଯିବ କି ମହଙ୍ଗା ହେଇଯିବ। ଯାହା ବି କିଛି ଆପଣମାନଙ୍କୁ ରିଚାର୍ଜ ପ୍ଲାନ୍ କରିବେ, ଯାହା ବି କିଛି କରିବେ, ତାର 12% କ'ଣ ହେଇଯିବ, ମହଙ୍ଗା ହେଇଯିବ। ଯେଉଁ ପ୍ରକାର କି ଆଗରେ ଆପଣମାନେ ଦେଖିଥିଲେ, କେତେ ମାସ ତଳେ ଆପଣମାନେ ଦେଖିଥିଲେ କି ଏୟାରଟେଲ୍ ମଧ୍ୟ ହେଇଯାଇଥିଲା, ଜିଓ ମଧ୍ୟ କ'ଣ ହେଇଯାଇଥିଲା କି ପ୍ଲାନ୍ଟା ସେମାନେ ବହୁତ ହାଇ କରିଦେଇଥିଲେ। ତ ସେଥିରେ ମଧ୍ୟ ବହୁତ ଲୋକମାନେ କ'ଣ କରିଦେଇଥିଲେ କି ବିଏସ୍ଏନ୍ଏଲ୍କୁ ପୋର୍ଟ କରିଦେଇଥିଲେ। ତ ଦେଖନ୍ତୁ, ବିଏସ୍ଏନ୍ଏଲ୍ ଆପଣମାନେ ଯଦି ପୋର୍ଟ କରୁଛନ୍ତି, ତାହେଲେ ତ ଭଲ କଥା। କିନ୍ତୁ ଆପଣମାନଙ୍କର ବିଏସ୍ଏନ୍ଏଲ୍ରେ ଯେତେ ମଧ୍ୟ ପୋର୍ଟ କରିବେ, 5G ତ ଏବେ ପର୍ଯ୍ୟନ୍ତ ହେଇନି, ଏବେ ପର୍ଯ୍ୟନ୍ତ 5G ଏବେ ପର୍ଯ୍ୟନ୍ତ ଚାଲି ନାହିଁ। କିନ୍ତୁ ଯଦି ଆପଣମାନେ 4G ମୋବାଇଲକୁ 4G use କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ଯେଉଁ ଜାଗାରେ ବିଏସ୍ଏନ୍ଏଲ୍ ଆସୁଛି, ସେମାନେ ଗ୍ୟାରେଣ୍ଟି କ'ଣ କରିପାରିବେ କି ବିଏସ୍ଏନ୍ଏଲ୍କୁ ପୋର୍ଟ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କ ଟଙ୍କା ମଧ୍ୟ ବଞ୍ଚିବ ଏବଂ ଆପଣମାନେ ଇଜିଲି ସବୁକିଛି କ'ଣ କରିପାରିବେ, ୟୁଜ୍ କରିପାରିବେ। ଯଦି ଆପଣମାନେ ବିଏସ୍ଏନ୍ଏଲ୍କୁ ପୋର୍ଟ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଯେତେ ବି ଟଙ୍କା ଥିବ, ଆପଣମାନଙ୍କୁ ମହଙ୍ଗା ହିଁ ରିଚାର୍ଜ କରିବାକୁ ପଡ଼ିବ। ଏକରେ ତ ଆପଣମାନଙ୍କର 5G ମଧ୍ୟ ୟୁଜ୍ କରିପାରିବେ ନାହିଁ, ଆଉ ଦ୍ୱିତୀୟରେ ଆପଣମାନଙ୍କୁ ବେଶୀ ମଧ୍ୟ ଟଙ୍କା ଦେବାକୁ ପଡ଼ିବ। ତ ସେଥି ନିମନ୍ତେ କ'ଣ କରିବେ? ବିଏସ୍ଏନ୍ଏଲ୍କୁ ପୋର୍ଟ କରିଦେବେ। ଏବଂ ବହୁତ ଲୋକମାନେ କହୁଛନ୍ତି କି ମୁଁ ବିଏସ୍ଏନ୍ଏଲ୍କୁ ପୋର୍ଟ କରିଦେଲି ବୋଲି କରି। ତ ସେଥି ନିମନ୍ତେ ଯଦି ବିଏସ୍ଏନ୍ଏଲ୍କୁ ଟାୱାର ଯଦି ଚାଲୁଛି, ତାହେଲେ ବିଏସ୍ଏନ୍ଏଲ୍କୁ ପୋର୍ଟ କରିଦେବା ସବୁଠୁ ବେଷ୍ଟ ଥିବ, କାରଣ ଏତେ ଏତେ ଟଙ୍କା ଦେଇକରି ସେ ସେମ୍ ହିଁ ଆପଣମାନେ ନେଟୱାର୍କ ପାଇବେ। ଯଦି 5G ଆସୁଛି, ତାହେଲେ ଟଙ୍କା ହାଇ ହେଲେ ମଧ୍ୟ କ'ଣ ହେବ କି ଆପଣମାନେ କିଛିଟା ବିଷୟ କରିପାରିବେ। କିନ୍ତୁ 5G ମଧ୍ୟ ଆସିବ ନାହିଁ, 4G ମଧ୍ୟ ଚାଲିବ ନାହିଁ। 4G ଚାଲୁଛି, କିନ୍ତୁ ବହୁତ ଆଜିକାଲି ଦେଖିବେ 4G ମଧ୍ୟ ଏତେ ଭଲସେ ଚାଲୁନାହିଁ। 5G ତ ଟୋଟାଲ୍ ଚାଲୁ ହିଁ ନାହିଁ। ଆପଣମାନେ ଅନଲିମିଟେଡ଼ ଡାଟା ବିଲକୁଲ ବି ୟୁଜ୍ କରିବେ ନାହିଁ। 2 GB ସରିଗଲା ମାନେ ଆଉ ଆପଣମାନେ କିଛି ବି 5G data ବିଲକୁଲ ବି ୟୁଜ୍ କରିପାରୁନାହାନ୍ତି। ତ ସେଥି ନିମନ୍ତେ ବହୁତ ଲୋକମାନେ କ'ଣ କରୁଛନ୍ତି, ବିଏସ୍ଏନ୍ଏଲ୍କୁ ସେମାନେ ପୋର୍ଟ କରିଦେଉଛନ୍ତି। ଏବେ ଦେଖନ୍ତୁ, ଯେଉଁ ଏୟାରଟେଲ୍ର ଯେଉଁ ବହୁତ ହିଁ ଲୋ ପ୍ରାଇସ୍ର ପ୍ଲାନ୍ଟା ସେ ବାହାର କରିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହା ହେଉଛି ଏୟାରଟେଲ୍ର ଏବେ ଏବେ ବାହାର କରିଛି ନ୍ୟୁ ପ୍ୟାକ୍ ବୋଲିକରି ଆପଣମାନଙ୍କୁ ଆସିଯିବ। 189ର ଏହା ଅଟେ ଏୟାରଟେଲ୍ ପ୍ୟାକ୍ଟା। ଏହା ଆପଣମାନଙ୍କୁ ଡେଟା 4 GB, 4G data ଦେବ ଏବଂ ଆପଣମାନଙ୍କୁ 21 ଡେଜ୍ କି ୱାନ୍ ମନ୍ଥ ଆପଣମାନଙ୍କୁ ଦେବ। ଏହା କ'ଣ ପାଇଁ ବାହାର କରିଛି? ଏଥିପାଇଁ ବାହାର କରିଛି, କାରଣ ଟଙ୍କା ଏକରେ ତ ବହୁତ ଟଙ୍କା ଜିଓ ଏୟାରଟେଲ୍ଟା ବଢ଼ାଇ ଦେଲା। ସେଥିରେ ମୋତେ କ'ଣ କରିଛି, ଯେତେ ବି ଏୟାରଟେଲ୍ ୟୁଜର୍ ମାନେ ଅଛନ୍ତି, ସେମାନେ ପୋର୍ଟ କରିନେଉଛନ୍ତି ବିଏସ୍ଏନ୍ଏଲ୍କୁ। ସେଥି ନିମନ୍ତେ ଯେଉଁମାନେ ବି ୟୁଜର୍ ମାନେ ଅଛନ୍ତି, ସେମାନେ ନ ପଳାଇ ଯାଆନ୍ତୁ ବୋଲି ଏଇ କମ୍ ପ୍ଲାନ୍ର ଡାଟାଟା ସେ କ'ଣ କରୁଛି, ଏୟାରଟେଲ୍ଟା ବାହାର କରିଛି। 189କୁ ଯଦି ଆପଣମାନେ ପକାଇବେ, ତାହେଲେ ଆପଣମାନେ ମାସେ ପର୍ଯ୍ୟନ୍ତ ଆପଣମାନେ ଫ୍ରିରେ ଆପଣମାନେ କଲ୍ କରିପାରିବେ ଏବଂ 4G ଆପଣମାନଙ୍କୁ ଦେବ, ଆପଣମାନଙ୍କୁ 4 GB data ଆପଣମାନଙ୍କୁ ଦେବ, ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ ଏହା ଏଥିପାଇଁ ବାହାର କରାଯାଇଛି କି ଲୋକମାନେ କ'ଣ କରିଦେବେ କି ଏୟାରଟେଲ୍କୁ ଯେ ପ୍ରକାର ଛାଡ଼ି ନ ଦେଇକରି ଅନ୍ୟକୁ ଯେ ଯେଉଁ ପଳାଇ ନ ଯିବେ, ସେଥି ନିମନ୍ତେ ସେମାନେ କ'ଣ କରୁଛନ୍ତି, ଏ ପ୍ଲାନ୍ ଗୁଡ଼ାକ ବାହାର କରୁଛନ୍ତି। ତ ଆଗାମୀ ବିଷୟରେ ଯଦି ଦେଖିବେ ଆପଣମାନେ, ତାହେଲେ ଟଙ୍କା ମଧ୍ୟ ବହୁତ ହିଁ ହାଇ ହେଇଯିବ। ଆଉ ଯେଉଁମାନେ ମଧ୍ୟ ଯେତେ ବି ଟେଲିକମ୍ କମ୍ପାନୀ ଗୁଡ଼ାକ ଅଛି, ଯଦି ଏମାନେ ଯଦି କିଛି ବି ବାହାର କରିବେ ନାହିଁ ଆଉ ନୂଆ ଯଦି ଟେଲିକମ୍ କମ୍ପାନୀ କିଛି ବି ଆସିବ, ଏବେ ଦେଖନ୍ତୁ, ଆମ ଓଡ଼ିଶାରେ ହେଇଯାଉ କି ଆମ ଇଣ୍ଡିଆରେ ମଧ୍ୟ ହେଇଯାଉ, ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ସମସ୍ତେ ୟୁଜ୍ କରୁଛନ୍ତି। ଯାହାକୁ ମଧ୍ୟ ଦେଖିବେ, ତାହେଲେ ଏ ସମସ୍ତ ହିଁ ଏହା ହିଁ ଆମ ଇଣ୍ଡିଆରେ ପୁରା ରୁଲ୍ କରୁଛି। ଯଦି ଆଉ କିଛି ଯଦି ଆମ ଇଣ୍ଡିଆରେ ଯଦି ପଳାଇ ଆସିବ, ଟେଲିକମ୍ କମ୍ପାନୀ ଯଦି ଆଉ କିଛି ପଳାଇ ଆସିବ ଆଉ କମ୍ ପ୍ଲାନ୍ର ହେବ, ତାହେଲେ ତାର ବିଜନେସ୍ କେତେ ଚାଲିବ, ତାହେଲେ ଲୋକମାନେ ଭାବି ପାରୁନାହାନ୍ତି। କାରଣ ଏ ସମସ୍ତ ବିଜନେସ୍କୁ ଏମାନେ କ'ଣ କରୁଛନ୍ତି କି ଧରି ବସୁଛନ୍ତି। ସେଥିରେ ମୋତେ ନୂଆ କିଛି ଟେଲିକମ୍ କମ୍ପାନୀ କିଛି ପ୍ରଡ୍ୟୁସ୍ କରିପାରୁନାହାନ୍ତି, ଯଦ୍ୱାରା କି କେହି ଯଦି ବାହାର କରିବ, କମ୍ ପଇସାରେ ଯଦି ବାହାର କରିବ, କମ୍ ରିଚାର୍ଜ ପ୍ଲାନ୍ ଯଦି ବାହାର କରିବ, ତାହେଲେ ଲୋକମାନେ କ'ଣ କରିବେ? ସେଠିକୁ ଆରାମସେ ଯିବେ ଏବଂ ସେମାନେ ସେ ସିମ୍କୁ ପୋର୍ଟ କରିଦେବେ, ନା ନୂଆ ସିମ୍ ହେଲେ କିଣିବେ। ତ ଆମ ଇଣ୍ଡିଆରେ ଏବେ କ'ଣ ଆବଶ୍ୟକତା ରହିଅଛି? ଯେ ପ୍ରକାର କି ପ୍ରାଇସ୍ ଲୋ କରାଯିବ, ଯେତେ ବି ଜିଓ ହେଇଯାଉ, ଏୟାରଟେଲ୍ ହେଇଯାଉ, ଭୋଡାଫୋନ୍ ହେଇଯାଉ, ପ୍ରାଇସ୍କୁ ଲୋ କରାଯିବ। ଏବଂ ଦ୍ୱିତୀୟରେ ଆଉ କିଛି ଯେ ପ୍ରକାର ଟେଲିକମ୍ କମ୍ପାନୀ, ନୂଆ ନୂଆ ଟେଲିକମ୍ କମ୍ପାନୀ ଯେ ପ୍ରକାର ବାହାରିବ, ଯଦ୍ୱାରା କି ଗୋଟେ ଜାଗାରେ ପ୍ରେସର ବେଶୀ ନ ହେବ, ସମସ୍ତେ ଭଲ ଭାବରେ ଇଣ୍ଟରନେଟ୍ ୟୁଜ୍ କରିପାରିବେ, ଡେଟାଟା ଭଲ ଭାବରେ ପାଇପାରିବେ। ଗୋଟେ ହିଁ ବିଜନେସ୍ ଚାଲିବ ବୋଲି ମଧ୍ୟ କିଛି ବି ହେବ ନାହିଁ, ଯଦ୍ୱାରା କି ନୂଆ ନୂଆ ବିଜନେସ୍ ମଧ୍ୟ ଚାଲିବ, ଯଦ୍ୱାରା କି ସେମାନେ କ'ଣ କରିପାରିବେ, ୟୁଜର୍ ମାନେ ଲାଭ ଉଠାଇ ପାରିବେ। ତ ସାଙ୍ଗମାନେ, ଏହା ଥିଲା ଏହି ସମସ୍ତ ବିଷୟରେ। ଆପଣମାନଙ୍କର ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଯଦି ରହିଅଛି, ତାହେଲେ ମଧ୍ୟ କ'ଣ କରିପାରିବେ କି ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ କମେଣ୍ଟରେ ପଚାରି ପାରିବେ କି ଆପଣମାନଙ୍କର ଜିଓରେ କେଉଁ କେଉଁ ପ୍ଲାନ୍ ଗୁଡ଼ାକ ଆସିଛି କି ଏୟାରଟେଲ୍ରେ କେଉଁ କେଉଁ ପ୍ଲାନ୍ ଗୁଡ଼ାକ ଆସିଛି, କୌଣସି ସେ ସମସ୍ତ ବିଷୟ ପଠାଇ ପାରିବେ। ତ ସାଙ୍ଗମାନେ, ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରିଥିବେ, ଶିଖିପାରିଥିବେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।